ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆଉ ଫେଷ୍ଟିଭ ସିଜନ ପରେ ଏବେ ଆସିଗଲା କାର୍ତ୍ତିକ ମାସ, ଆଉ କାର୍ତ୍ତିକ ମାସରେ ଚାଲିବ ଡଙ୍ଗା ଭସାଣି। ଡଙ୍ଗା ଭସାଣି ସହିତ ଗାଡ଼ିର ଭସାଣି ଆପଣ ଦେଖିବାକୁ ଭୁଲିବେନି, କାହିଁକିନା ଗାଡ଼ିର ଭସାଣି ପାଇଁ ପୁଣି ଆମେ ଆସି ପହଞ୍ଚିଯାଉଛୁ କଟକରେ।
କଟକ।
ଠିକ୍ ଅଛି। ଆଉ କହିବାକୁ ଗଲେ ଭାଇଚାରାର ସହର ହେଉଛି କଟକ। ଆଉ ବାଇକାର ବ୍ଲଗ ପ୍ରଥମ ଥର ପାଇଁ ପ୍ରଥମ ଷ୍ଟକ୍ ପଏଣ୍ଟ କଟକରେ କମ୍ପ୍ଲିଟ୍ କରିବାକୁ ଯାଉଛି। ସେ ପୁଣି ମୋଟର୍ସ ନାଁ ହେଉଛି ସତଦୀପା ଅଟୋମୋବାଇଲ୍ସ।
ଅଟୋମୋବାଇଲ।
ଓକେ, ମୋ ସହିତ ସନ୍ତୋଷ ଭାଇ ଅଛନ୍ତି। ସନ୍ତୋଷ ଭାଇ, ଜୟ ଜଗନ୍ନାଥ ଭାଇ, ନମସ୍କାର, ଭଲ ଅଛନ୍ତି?
ଜୟ ଜଗନ୍ନାଥ।
ଠିକ୍ ଅଛି ଭାଇ, ଆଜି ଭାରି ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
ଭଲ ଅଛି।
ଠିକ୍ ଅଛି, ତା ସହିତ ମାଇକ୍ଟା ଯେଉଁ ଲାଗିଯାଇଛି, ଆଜି ପୁରା ଷ୍ଟକ୍ ଦେଖା ପୁରା ରେଡି ହେଇକି ଅଛନ୍ତି। ଠିକ୍ ଅଛି, ଦିନ 2ଟା ଟାଇମ୍ରେ ଆଜି ଯେଉଁ ହଟ୍ ଇଏରେ ଲୋକେସନରେ ଆଉ ହଟ୍ ପାଗରେ, ଠିକ୍ ଅଛି, ହଟ୍ ଗାଡ଼ିରେ ଦେଖିବା ଆଜି ସାତଦୀପା ମୋଟର୍ସ କେତେ ଖଣ୍ଡ ଗାଡ଼ି ଦେଖିବା।
ଲୋକେସନ୍ ହଟ୍ ପାଗରେ ହଟ୍ ଗାଡ଼ି। ଗାଡ଼ି ଅଛି ଆଜି 16 ଖଣ୍ଡ ଗାଡ଼ି ଅଛି।
16 ଖଣ୍ଡ ଗାଡ଼ି, 16 ଖଣ୍ଡ ଗାଡ଼ିର ଆଜି ଜଲୱା ଦେଖିବା ସାତଦୀପା ଅଟୋମୋବାଇଲ୍ସରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ, କାହିଁକିନା ଭଲ ଭଲ ଭିଡ଼ିଓର ଇମିଡ଼ିଏଟ୍ ନୋଟିଫିକେସନ୍ ଆପଣମାନଙ୍କୁ ଟାଙ୍କିନା ମିଳିପାରିବ। ଆଉ ମୋର ପର୍ସନାଲ ଚ୍ୟାନେଲ ହେଉଛି ଦେବାଶିଷ ପାତ୍ର ବ୍ଲଗ୍ସ, ଯେଉଁଠିକି ଆକ୍ଚୁଆଲି 1 ଲକ୍ଷ ଟଙ୍କା ଭିତରେ ଯେତିକି ଗାଡ଼ି ଅଛି ଇନ୍ ଡିଟେଲ୍ସ ଭିଡ଼ିଓ ମୁଁ ସେ ଚ୍ୟାନେଲରେ କରୁଛି। ନୂଆ ଗାଡ଼ି ହଉ କିମ୍ବା ମୋଡ଼ିଫାଇଡ୍ ଗାଡ଼ି ହଉ, ସେଇ ଚ୍ୟାନେଲକୁ ମଧ୍ୟ ଆପଣଙ୍କର ଭଲ ପାଇବା ନିହାତି ଦରକାର। ତେବେ ଷ୍ଟାର୍ଟ କରିବା ଆଜିର stock video, super stock video ଆଉ ସ୍ପେଶାଲ ଭିଡ଼ିଓ ସାତଦୀପା ଅଟୋମୋବାଇଲ୍ସ କଟକରେ। ଫାର୍ଷ୍ଟ ଗାଡ଼ି ଆମେ ଦେଖିଦେବା, ଆମ ପାଖରେ ଅଛନ୍ତି ସନ୍ତୋଷ ଭାଇ। ଫାର୍ଷ୍ଟ ଗାଡ଼ି ହେଉଛି ହଟ୍ ଗାଡ଼ି ଆମର ଅଲ୍ଟୋ K10। କେବେର କ'ଣ ଗାଡ଼ି ରହିଛି?
ଅଲ୍ଟୋ K10 ଏଇଟା 19 ଡିସେମ୍ବର ଅଛି।
ଓକେ,
ଏ ପ୍ରାଇସ୍ ରଖାହେଇଛି 3,70,000, ତାପରେ ନେଗୋସିଏସନ୍ ଅଛି। ଗାଡ଼ି ଡକ୍ଟରଙ୍କ ଗାଡ଼ି ଅଛି, ଗାଡ଼ି ଫାଷ୍ଟ ଓନର ଅଛି, ପୁରା ଜେନୁଇନ୍ ଚାଲିଛି, 26,000 ଚାଲିଛି।
ତ 19ର ଗାଡ଼ି, ଏଇଟା ଡକ୍ଟରଙ୍କ ଗାଡ଼ି ଅଛି, ତ ଭୁବନେଶ୍ୱର ରେଜିଷ୍ଟ୍ରେସନ। ଓକେ, ତ ଏଇଟା ଆପଣଙ୍କର ଯୋଉ ଅଛି, ଏଇଟା ଚାରିଟାକ ପାୱାର ୱିଣ୍ଡୋ ରହିବ। କ'ଣ କ'ଣ ଫାସିଲିଟି ରହିବ ଗାଡ଼ିରେ?
ଗାଡ଼ି ଅଛି ଅଲ୍ଟୋ K10, Android ଲାଗିଛି, ଚାରିଟା ଯାକ ଟାୟାର ବି ନୂଆ ଅଛି, ଷ୍ଟେପିନ୍ ବି ପୁରା ନୂଆ ଅଛି।
ଓକେ ଓକେ ଓକେ, ତ ବ୍ୟାକ୍ ସାଇଡ୍ରୁ ମଧ୍ୟ କଣ୍ଡିସନ ଆପଣମାନେ ଦେଖିଦିଅନ୍ତୁ।
ଗାଡ଼ିରେ ସ୍କାଚେସ୍ ଦେଖିବେନି,
ଡକ୍ଟରଙ୍କ ଗାଡ଼ି, ଓକେ, ଡକ୍ଟର ଡ୍ରିଭେନ୍ ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି, VXI model ଅଛି।
ଟୋଟାଲ ଫୁଲ୍ ବଡି ଦେଖିବେ, କୋଉଠି ସ୍କାଚେସ୍ ଦେଖିବେନି ଗାଡ଼ି।
ତ ୟାର ମାଇଲେଜ କେତେ ଖଣ୍ଡେ ଭାଇ ରହିବ?
ମାଇଲେଜ 24-25 ଆସିବ, 24-25।
24-25 ମାଇଲେଜ, ଆଉ ମେଣ୍ଟେନାନ୍ସ ଫ୍ରି ଗାଡ଼ି ଆପଣଙ୍କର ରହିବ।
ମେଣ୍ଟେନାନ୍ସ ତ ଜିରୋ ମେଣ୍ଟେନାନ୍ସ।
ଓକେ, ଠିକ୍ ଅଛି। କେତେ ପ୍ରାଇସ୍ ରଖିବା ଗାଡ଼ିର?
ଏଟା 3,70,000 ଅଛି, ତାପରେ ନେଗୋସିଏସନ୍ ଅଛି।
ଇୟର କେବେ କହିଥିଲେ ଗାଡ଼ି?
ଏଟା 19 ଡିସେମ୍ବର ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଜେନୁଇନ୍ ଚାଲିଛି, 26,000 ଚାଲିଛି ଗାଡ଼ି ଅଛି।
19 ଡିସେମ୍ବର, 26,000 ଚାଲିଛି। ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଫାଇନାନ୍ସ ହେଲେ ଡାଉନ୍ ପେମେଣ୍ଟ କେତେ ଲାଗିଯିବ?
ଡାଉନ୍ ପେମେଣ୍ଟ ସେଇ 60ରୁ 50 ଭିତରେ ଆଉ ପ୍ରୋଫାଇଲ୍ ଭଲ ଥିଲେ ଆହୁରି କମ୍ ଦେଲେ ବି ହେଇଯିବ।
50। ଓକେ, ଠିକ୍ ଅଛି। ତ ଫାର୍ଷ୍ଟ ଗାଡ଼ି ଆମେ ପଳେଇବା ଅଲ୍ଟୋ K10। Alto K10 ପରେ ସଡନ୍ ଆମେ ପଳେଇ ଆସିବା ବୋଲେରୋ 7 ସିଟର। କେବେ ଅଛି?
ଏଇଟା 2015 ଲାଷ୍ଟର ଅଛି। ଇଏ ବି ଗାଡ଼ି ଫାଷ୍ଟ ଓନର ଅଛି, ଚାରିଟା ଯାକ ବି ୟାର ପାୱାର ୱିଣ୍ଡୋ ଅଛି।
ଓକେ,
ଗାଡ଼ି ପ୍ରାଇସ୍ ଅଛି 4,90,000 ଅଛି, ତାପରେ ବି ନେଗୋସିଏସନ୍ ଅଛି।
ହଁ, ତ ଆପଣ ଟାୟାରର କଣ୍ଡିସନ ଦେଖିଦିଅନ୍ତୁ, ନ୍ୟୁ କଣ୍ଡିସନ ଟାୟାର ଅଛି। ଗାଡ଼ିର ଗୋଟେ ୟୁନିକ୍ ନମ୍ବର ଅଛି, 18 ଆକ୍ଟିଭ। ମାନେ କୋଉଠି ରେଜିଷ୍ଟ୍ରେସନ?
ଏଇଟା ଅଛି ରାୟଗଡ଼ା, ରାୟଗଡ଼ା 8555 ନମ୍ବର।
ରାୟଗଡ଼ା ରେଜିଷ୍ଟ୍ରେସନ, 8555 ନମ୍ବର। ଗାଡ଼ିର ଗୋଟେ ୟୁନିକ୍ ନମ୍ବର ମଧ୍ୟ ଅଛି। ହ୍ୱାଇଟ୍ କଲର ଗାଡ଼ି ରହିଛି, 7 ସିଟର ଗାଡ଼ି, ଚାରିଟା ପାୱାର ୱିଣ୍ଡୋ, ତାପରେ ପାୱାର ଷ୍ଟେରିଂ ଆପଣ ରହିଗଲା, ତାପରେ ଏସି ଆପଣ ପାଇଯିବେ, ମ୍ୟୁଜିକ୍ ସିଷ୍ଟମ ମଧ୍ୟ ପାଇଯିବେ। ତ ଗାଡ଼ି ବ୍ୟାକ୍ ସାଇଡ୍ରୁ ମଧ୍ୟ ଆପଣମାନେ ଦେଖିଦିଅନ୍ତୁ ଗାଡ଼ିର କଣ୍ଡିସନ କେମିତି କ'ଣ ରହିଛି। ଆଚ୍ଛା, ଇଏ ଆମର କମର୍ସିଆଲ ଚାହିଁଲେ କମର୍ସିଆଲ ତ ହେଇଯିବ।
କମର୍ସିଆଲ ବି ହେଇଯିବ।
ଓକେ, ଉପରେ ଆପଣଙ୍କର ଗୋଟେ ଇଏ ବି ଲାଗିଛି କ୍ୟାରିୟର।
ଏଥିରେ ଯଦି ପ୍ରୋଫାଇଲ୍ ଭଲ ଥିବ ତାହେଲେ ଏଥିରେ ଜିରୋ ଡାଉନ୍ ପେମେଣ୍ଟରେ ବି ହେଇପାରିବ।
ଓକେ, ତ କେତେ ପ୍ରାଇସ୍ ରଖିବା ଗାଡ଼ିର?
ଏଇଟା 4,90,000 ରଖା ହେଇଛି, ତାପରେ ନେଗୋସିଏସନ୍ ଅଛି ଆଉ 90।
4,90,000 ଉପରେ ନେଗୋସିଏସନ୍ ହେଇପାରିବ। ଆପଣମାନେ ଅଛନ୍ତି ସାତଦୀପା ଅଟୋମୋବାଇଲ୍ସ କଟକରେ, ଖପୁରିଆରେ। ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବର ହ୍ୱାଟ୍ସଅପ୍ ମଧ୍ୟ ଆପଣ ପାଇପାରିବେ, ଫଟୋ କ୍ଲିକ୍ କଲେ ଫଟୋ ମଧ୍ୟ ଆପଣ ପାଇପାରିବେ। ନେକ୍ସଟ ଆସିବା ବୋଲେରୋ 9 ସିଟର, 7 ସିଟର ଆଉ ଗୋଟେ ଆସିଗଲା, 23 RTO, କୋଉଠିକାର?
7 ସିଟର ଇଏ ଅଛି ଆମର ଝାରସୁଗୁଡ଼ା ଅଛି, Jharsuguda ଫାଷ୍ଟ ଓନର ଗାଡ଼ି।
ଝାରସୁଗୁଡ଼ା RTO, first owner ଗାଡ଼ି।
ଇଏ 19 ଡିସେମ୍ବର ଅଛି।
ଆଚ୍ଛା, ଓକେ,
ପ୍ରାଇସ୍ ଅଛି ରଖା ହେଇଛି 6,90,000 ରଖା ହେଇଛି, ତାପରେ ବି ନେଗୋସିଏସନ୍ ଅଛି।
6,90,000 ଉପରେ ଅନ୍ ଟେବୁଲ୍ ନେଗୋସିଏସନ୍। ସବୁଠୁ ବଢ଼ିଆ ୟାର ଇଣ୍ଟେରିୟର ଦେଖନ୍ତୁ, ଗୋଟେ ବଢ଼ିଆ କଫି ଆଉ ବେଜ୍ କଲର ସିଟ୍ କଭର ୟାର ଲାଗିଛି, ପାୱାର ଷ୍ଟେରିଂ ରହିବ, ପାୱାର ୱିଣ୍ଡୋ ରହିଯିବ, ଏସି ଆପଣମାନେ ପାଇଯିବେ। ତ ଗାଡ଼ି ରହିଲା ଆପଣଙ୍କର ପଛ ଟାୟାର ଦେଖନ୍ତୁ, ନ୍ୟୁ କଣ୍ଡିସନ ଟାୟାର ଅଛି। SLX,
bumper two bumper ପୁରା ଓରିଜିନାଲ କଲର ଅଛି, କୋଉଠି ଟଚ୍ ଅପ୍ ବି ଟିକେ ହେଇନି।
ଏଇଟା power plus ମଡେଲଟା।
Power plus.
Okay, kilometre କେତେ ଚାଲିଛି ଗାଡ଼ି ଭାଇ?
ଏଇଟା ଚାଲିଛି 62,000 ଚାଲିଛି।
62,000 ଆପଣ ଜେନ୍ୟୁନ୍ ଚାଲିଛି। ତ ଗାଡ଼ି ଦେଖିଦିଅନ୍ତୁ ଆପଣ, ପାୱାର ପ୍ଲସ୍ 7 ସିଟର ଗାଡ଼ି ଅଛି। ପ୍ରାଇସ୍ କେତେ ରଖିବା ଗାଡ଼ିର?
ପ୍ରାଇସ୍ 6,90,000 ଅଛି, ତାପରେ ନେଗୋସିଏସନ୍ ଅଛି,
6,90,000 ଉପରେ ଅନ୍ ଟେବୁଲ୍ ନେଗୋସିଏସନ୍।
ନେଗୋସିଏସନ୍ ଅଛି।
ଯଦି ଫାଇନାନ୍ସ କରାଯାଏ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ସେଇ ଲକ୍ଷେ କୋଡ଼ିଏରୁ ଲକ୍ଷେ ତିରିଶ ଭିତରେ, ଲକ୍ଷେ ତିରିଶ ଭିତରେ।
ଲକ୍ଷେ କୋଡ଼ିଏ ଲକ୍ଷେ ତିରିଶ ଭିତରେ ଡାଉନ୍ ପେମେଣ୍ଟ ଆସିଯିବ। ଓକେ, ତ ନେକ୍ସଟ ଆମେ ଆସିଯିବା ସବୁଠୁ ସିଲେକ୍ଟେବଲ୍ ଗାଡ଼ି, ମାରୁତିର ଜିରୋ ମେଣ୍ଟେନାନ୍ସ ଗାଡ଼ି, ଆଉ ସେଡାନ୍ କହିବାକୁ ଗଲେ ମାର୍କେଟରେ ଦବଦବା ଲାଗୁଛି, ୟୁନିକ୍ ନମ୍ବର ଗାଡ଼ି 2772, ଇଏ ପୁଣି ହେଉଛି 02 BB, ଇଏ ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି। କ'ଣ ଡିଟେଲ୍ସ କୁହନ୍ତୁ?
ଭୁବନେଶ୍ୱର ରେଜିଷ୍ଟ୍ରେସନ। ଇଏ ଡିଜାୟାର VDI ଅଛି, 2019ର ଅଛି।
ଓକେ,
ପ୍ରାଇସ୍ ରଖାହେଇଛି 6 ଲକ୍ଷ 30 ଅଛି, ତାପରେ ନେଗୋସିଏସନ୍ ଅଛି।
ଟାୟାର କଣ୍ଡିସନ ବଢ଼ିଆ ଅଛି ଆପଣଙ୍କର।
ଟାୟାର କଣ୍ଡିସନ ବଢ଼ିଆ ଅଛି ଚାରିଟା ଯାକ।
ଓକେ, କିଲୋମିଟର କେତେ ଚାଲିଛି ଗାଡ଼ି ଭାଇ?
କିଲୋମିଟରଟା ଚାଲିଛି 62,000 ଚାଲିଛି।
62,000 କିଲୋମିଟର ଆପଣ ଚାଲିଛି। ଡିଜାୟାର VDI model ଆପଣଙ୍କର ଫାଷ୍ଟ।
ଡିଜେଲ ମଡେଲ, ମାଇଲେଜ ବି 25-26 ପ୍ଲସ୍ ମାଇଲେଜ ଆସିବ।
ମାଇଲେଜ ତ କହିବାର ନାହିଁ, ମାଇଲେଜ ଦେଖାଉଛି ହିଁ ଦେଖାଉଛି, ସେଇଥିପାଇଁ ତ ଡିମାଣ୍ଡ ଅଧିକା ଗାଡ଼ିର।
ଡିଜେଲ ଦେଖାଉଛି, ଡିମାଣ୍ଡ ସେଥିପାଇଁ।
ଓକେ, ତ କେତେ ପ୍ରାଇସ୍ ରଖିବା ଗାଡ଼ିର?
ଏଟା 6 ଲକ୍ଷ 30 ଅଛି, ତାପରେ ବି ନେଗୋସିଏସନ୍ ଅଛି।
6 ଲକ୍ଷ 30 ଉପରେ ଆପଣ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ ମାରୁତି ଡିଜାୟାର।
ନେଗୋସିଏସନ୍ ଅଛି।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା ବର୍ତ୍ତମାନ ଡିଜାୟାର ଲାଇନ୍ ଲାଗିଗଲା, ସେକେଣ୍ଡ ଡିଜାୟାର। ଓକେ,
ଏଇଟା ପୁଣି ଡିଜାୟାର VDI ଅଛି, ଇଏ ବି ସିଏ ବି 2019ର ହିଁ ଅଛି।
ଓକେ,
ଏହା ପ୍ରାଇସ୍ ରଖାହେଇଛି 6 ଲକ୍ଷ 60,
6 ଲକ୍ଷ 60 ଅଛି ଡିଜାୟାର VDI।
ତାପରେ ବି Negotiation ଅଛି।
ଓକେ, ଏଇଟା 22 ରେଜିଷ୍ଟ୍ରେସନ ମାନେ କୋଉଠିକାର?
ଆମର ଭଦ୍ରକ।
ଭଦ୍ରକ ରେଜିଷ୍ଟ୍ରେସନ, ଭଦ୍ରକ RTO।
ଭଦ୍ରକ।
Okay, ତ କିଲୋମିଟର କେତେ ଅଛି ଗାଡ଼ିର?
ଏଇଟା ଚାଲିଛି 53,000 ଚାଲିଛି।
ଗାଡ଼ିର ଚାଲିଛି କିଲୋମିଟର ଜେନୁଇନଲି 53,000 କିଲୋମିଟର ଚାଲିଛି।
53,000 ଚାଲିଛି।
ଓକେ, ଗାଡ଼ିର କାମ କିଛି ଅଛି ଭାଇ?
କାମ କିଛି ନାହିଁ।
ଓକେ, ତ ବର୍ତ୍ତମାନ
ଆପଣ ମେକାନିକ ବି ଧରିକି ଆସିପାରିବେ, ଗାଡ଼ି ଚେକ୍ କରିକି ବି ନେଇପାରିବେ।
ତ ଏଇ ଗାଡ଼ିର ପଛ ବି ଆପଣ ଦେଖିଦିଅନ୍ତୁ। ତ କେତେ ପ୍ରାଇସ୍ ରଖିବା ଗାଡ଼ିର?
ଏଇଟା 6 ଲକ୍ଷ 60 ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ୍ ଅଛି।
6 ଲକ୍ଷ 60 ଉପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିପାରିବା।
ନେଗୋସିଏସନ୍ ଅଛି।
ଓକେ, ତ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା। ଆମ ପାଖରେ ଆଉ ଗୋଟେ ଡିଜାୟାର ଆସିଗଲା ବର୍ତ୍ତମାନ, ଥାର୍ଡ ଡିଜାୟାର। ଓକେ, ଏବାର ଅଛି ଗାଡ଼ି
ଏଇଟା ଡିଜାୟାର VXI ଅଛି, ଇଏ 19 ଡିସେମ୍ବର ଅଛି।
ବାଲେଶ୍ୱର ରେଜିଷ୍ଟ୍ରେସନ।
ବାଲେଶ୍ୱର ରେଜିଷ୍ଟ୍ରେସନ ଅଛି।
ଓକେ,
ଇଏ ରନିଂ କରିଛି 41,000 କିଲୋମିଟର ରନିଂ କରିଛି।
ଓକେ,
ଏହା ପ୍ରାଇସ୍ ଅଛି 6 ଲକ୍ଷ 30 ଅଛି, ତାପରେ ବି ନେଗୋସିଏସନ୍ ଅଛି।
6 ଲକ୍ଷ 30 ଉପରେ ଅନ୍ ଟେବୁଲ।
19 ଡିସେମ୍ବର ଅଛି ଗାଡ଼ି, ଫାଷ୍ଟ ଓନର ଅଛି।
ଓକେ, ଫାଷ୍ଟ ଓନର ଗାଡ଼ି।
ଏହାର ବି ଚାରିଟା ଯାକ ଟାୟାର ବି ପୁରା ନୂଆ ଅଛି।
ଓକେ, ତ ଇଏ କିଲୋମିଟର ଆମର କେତେ ଚାଲିଛି କହିଲେ?
ଏଇଟା 41,000 ଚାଲିଛି।
ଚାଲିଛି। ଓକେ, ପ୍ରାଇସ୍ କେତେ ରଖିବା?
ପ୍ରାଇସ୍ 6 ଲକ୍ଷ 30 ଅଛି, ତାପରେ ନେଗୋସିଏସନ୍ ଅଛି।
ଓକେ, ତ ବର୍ତ୍ତମାନ ତିନି ଖଣ୍ଡ ଡିଜାୟାର ଆମେ ଲାଇନ୍ ବାଇ ଲାଇନ୍ ଦେଖିଦେଲେ, ଗୋଟେ ପେଟ୍ରୋଲ, ଦୁଇଟା ଡିଜେଲ।
ତିନି ତିନିଟା ଡିଜାୟାର, ଦୁଇଟା ଡିଜେଲ।
ଓକେ, ତ ବର୍ତ୍ତମାନ ନେକ୍ସଟ ଆସିଲା ହୁଣ୍ଡାଇ ଭେନ୍ୟୁ।
ଭେନୁ ଇଏ ଅଛି 20 ଡିସେମ୍ବର ଅଛି, ସନରୁଫ ମଡେଲ ଅଛି, ଟର୍ବୋ ଇଞ୍ଜିନ୍ ଅଛି।
ଓକେ,
20 ପୁରା ଲାଷ୍ଟର ଅଛି। ଇଏ ଜେନୁଇନ୍ ଚାଲିଛି, 42,000 ଚାଲିଛି ଗାଡ଼ି।
ଓକେ, ଓକେ,
ପ୍ରାଇସ୍ ରଖା ହେଇଛି 8 ଲକ୍ଷ 40 ଅଛି, ତାପରେ ନେଗୋସିଏସନ୍ ଅଛି।
8 ଲକ୍ଷ 40 ଉପରେ ଅନ୍ ଟେବୁଲ ନେଗୋସିଏସନ ଅଛି।
ଫାଷ୍ଟ ଓନର, ଚାରିଟା ଯାକ ଟାୟାର ବି ପୁରା ନୂଆ ଅଛି, ଷ୍ଟେପିନ୍ ୟୁଜ୍ ହେଇନି।
ଓକେ, ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି ନା?
ପେଟ୍ରୋଲ,
ଓକେ, ଟର୍ବୋ ଇଞ୍ଜିନ୍ ଆପଣଙ୍କର ରହିଯିବ।
Turbo engine.
ତ ଇଏ ଆପଣଙ୍କର ହୁଣ୍ଡାଇର ଭେନ୍ୟୁ ରହିଲା ମଡେଲ, ତ ଫାଷ୍ଟ ଓନର ଗାଡ଼ି। କେତେ ପ୍ରାଇସ୍ ରଖିବା ଗାଡ଼ିର?
ଏଟା 8 ଲକ୍ଷ 40 ଅଛି, ତାପରେ ନେଗୋସିଏସନ୍ ଅଛି। 20 ଡିସେମ୍ବର ଅଛି।
8 ଲକ୍ଷ 20 ଡିସେମ୍ବର, ସନରୁଫ ମଡେଲ ଆପଣ ପାଇଯିବେ, ସବୁଠୁ ଟପ୍ ଏଣ୍ଡ ଭ୍ୟାରିଏଣ୍ଟ ରହିଛି। ତ ଅବଭିୟସଲି କଥା ସବୁ ଫାସିଲିଟି ଆପଣଙ୍କର ରହିଯିବ। ଓକେ, ତ କେତେ ପ୍ରାଇସ୍?
ପ୍ରୋଫାଇଲ ଭଲ ଥିବ, ଜିରୋ ଡାଉନ୍ ପେମେଣ୍ଟରେ ବି ହେଇଯିବ।
ଜିରୋ ଡିପିରେ ବି ହେଇଯିବ।
ଜିରୋ ଡିପିରେ ବି ହେଇଯିବ।
ଓକେ, ଯଦି ଆପଣ ହୁଣ୍ଡାଇର ଗୋଟେ କମ୍ପାକ୍ଟ SUV ନେବା ପାଇଁ, ପୁଣି ଭେନ୍ୟୁ ଟପ୍ ଏଣ୍ଡ ଭ୍ୟାରିଏଣ୍ଟ, ତାହେଲେ ଆପଣ କଲ୍ କରନ୍ତୁ ସତ୍ୟଦୀପ ଅଟୋମୋବାଇଲ୍ସକୁ। ତ ନେକ୍ସଟ ଆସିଗଲା ହୁଣ୍ଡାଇର i20।
ଏଟା i20 sports optional ଅଛି, 15 ଲାଷ୍ଟର ଅଛି।
ହଁ,
ପ୍ରାଇସ୍ ରଖା ହେଇଛି 5 ଲକ୍ଷ 20 ଅଛି।
ଓକେ,
ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଚାରିଟା ଯାକ ଆଲୟ ହ୍ୱିଲ୍ ଅଛି, ଟାୟାର ବି ଚାରିଟା ଯାକ ପୁରା 90% ଅଛି, ପୁରା ନ୍ୟୁ କଣ୍ଡିସନ ଅଛି ଟାୟାର ଚାରିଟା ଯାକ।
ଓକେ, ଓକେ, କେତେ ପ୍ରାଇସ୍ ରଖିବ?
ଗାଡ଼ି ଫାଷ୍ଟ ଓନର ଅଛି, ରନିଂ ଅଛି 52,000 ଚାଲିଛି।
ଟୋଟାଲ 52,000 ଚାଲିଛି।
52,000 ଚାଲିଛି।
ଇଏ ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି। ଓକେ, କେତେ ପ୍ରାଇସ୍ ରଖିବା ଗାଡ଼ିର?
ପ୍ରାଇସ୍ ରଖା ହେଇଛି 5 ଲକ୍ଷ 20 ଅଛି, ତାପରେ ବି ନେଗୋସିଏସନ୍ ଅଛି।
5 ଲକ୍ଷ 20 ଉପରେ ଅନ୍ ଟେବୁଲ ନେଗୋସିଏସନ ହେଇଯିବ ଆପଣଙ୍କର। ଏଇଟା ଟପ୍ ଏଣ୍ଡ ଭ୍ୟାରିଏଣ୍ଟ ଅଛି, ସ୍ପୋର୍ଟସ ଅପସନାଲ ମାନେ ଆସ୍ତାର ତଳ ମଡେଲଟା ଅଛି।
ହଁ, ସ୍ପୋର୍ଟସ ଅପସନାଲ ଅଛି। ଆସ୍ଟାଲ ତଳଟା।
ଓକେ, ତ ସବୁ ଫାସିଲିଟି ରହିବ, ଖାଲି କ୍ୟାମେରାଟା ରହିବନି, ବ୍ୟାକ୍ କ୍ୟାମେରା ରହିବନି ଅଛି ଏଥିରେ।
ନା, ବ୍ୟାକ୍ କ୍ୟାମେରା ବି ଅଛି। ବ୍ୟାକ୍ କ୍ୟାମେରା ଲାଗିଛି।
ଓକେ, ତ ପ୍ରାଇସ୍ କେତେ ରଖିବା ଆଉଥରେ?
ଏଇଟା 5 ଲକ୍ଷ 20 ଅଛି, ତାପରେ ନେଗୋସିଏସନ୍ ଅଛି।
ନେଗୋସିଏସନ ଅଛି। ଓକେ, ନା ନେକ୍ସଟ ଆସିଯିବ ଆମ ପାଖରେ ଆଉ ଗୋଟେ i20 ଆସିଲା, ସିଲଭର କଲର।
ଏଇଟା i20 ଆସ୍ତା ଅଛି, 2019ର ଗାଡ଼ି, ଫାଷ୍ଟ ଓନର ଅଛି।
ଓକେ,
ଚାଲିଛି, ରନିଂ କରିଛି 68,000। ପ୍ରାଇସ୍ ରଖା ହେଇଛି 6 ଲକ୍ଷ 35, ତାପରେ ନେଗୋସିଏସନ୍ ଅଛି। ଗାଡ଼ି ଫାଷ୍ଟ ଓନର ଅଛି, ଚାରିଟା ଯାକ ଟାୟାର ବି ପୁରା ନୂଆ କଣ୍ଡିସନ ଅଛି, ଷ୍ଟେପିନ୍ ବି ନୂଆ କଣ୍ଡିସନ ଅଛି।
ଓକେ, ଡାଇମଣ୍ଡ କଟ୍ର ଆଲୟ ହ୍ୱିଲ୍ ପାଇଯିବେ ଆପଣ, ଆଣ୍ଟିନା, ଡିଫଗର, ପଛରେ କ୍ୟାମେରା ରହିଲା, ସେନ୍ସର୍ସ ରହିଗଲା, ତାପରେ ରିଅର ଏସି ଭେଣ୍ଟସ୍ ରହିଯିବ, ମ୍ୟୁଜିକ୍ ସିଷ୍ଟମ ରହିଯିବ, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ, ଚାରିଟାକ ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକିଂ, ଆପଣଙ୍କର DRL ରହିଯିବ, ଫଗ୍ ଲ୍ୟାମ୍ପ ରହିଯିବ, ସବୁ ଫାସିଲିଟି ପାଇବେ। That two ବି କହିବାକୁ ଗଲେ i20 ଭଳିଆ ଗାଡ଼ି ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ସେଇ ଲକ୍ଷେ 20, ଲକ୍ଷେ 30 ଭଳିଆ ଲାଗିଯିବ ଆଉ।
ଓକେ, ଲକ୍ଷେ 20, ଲକ୍ଷେ 30 ଭଳିଆ ଆପଣଙ୍କୁ ଡାଉନ୍ ପେମେଣ୍ଟ ଲାଗିଯିବ। ତୁରନ୍ତ କଲ୍ କରନ୍ତୁ। ନେକ୍ସଟ ଆସିବା ସୁଇଫ୍ଟ, ଆମର ଗୋଟେ ପ୍ରାଇଭେଟ ନମ୍ବର OD 15K, କୋଉଠିକି RTO?
ଏଇଟା ଅଛି ସମ୍ବଲପୁର ରେଜିଷ୍ଟ୍ରେସନ ଅଛି।
ଆଚ୍ଛା, ସମ୍ବଲପୁର ରେଜିଷ୍ଟର।
ଏଇଟା ଗାଡ଼ି ହେଉଛି 2018 ZXI top end model ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ଓକେ,
ଜେନ୍ୟୁନ୍ ଚାଲିଛି, 56,000 ଚାଲିଛି। ପୁସ୍ ବଟନ୍ ଷ୍ଟାର୍ଟ, ଚାରିଟା ଯାକ ଆଲୟ ହ୍ୱିଲ୍ ଅଛି, ଟାୟାର ଚାରିଟା ଯାକ ନୂଆ ଅଛି, ଷ୍ଟେପିନ୍ ବି ପୁରା ନୂଆ ଅଛି।
ଓକେ, କିଲେସ୍ ଏଣ୍ଟ୍ରି ଆପଣ ପାଇବେ, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଇବେ। ଆପଣଙ୍କର କହିବାକୁ ଗଲେ ଚାରିଟା ପାୱାର ୱିଣ୍ଡୋ ରହିଲା, ପାୱାର ମିରର ରହିଯିବେ, ଆମର ରେନ୍ ଭାଇଜର ପାଇଯିବେ, ପଛପଟେ ଆପଣ ବ୍ୟାକ୍ ୱାଇପର ପାଇଯିବେ, ଡିଫଗର ପାଇଯିବେ, ଆଲୟ ହ୍ୱିଲ୍ ପାଇଯିବେ। ତ କେତେ ପ୍ରାଇସ୍ ରଖିବା?
ଏଇଟା 5 ଲକ୍ଷ 25 ରଖା ହେଇଛି, ତାପରେ ନେଗୋସିଏସନ୍ ଅଛି।
5 ଲକ୍ଷ 25 ଉପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ।
ନେଗୋସିଏସନ୍ ଅଛି। ଇଏ ପ୍ରୋଫାଇଲ୍ ଭଲ ଥିବ, ସେ ବ୍ୟାଙ୍କିଂ ଭଲ ଥିବ, ତ ଏଇ ଜିରୋ ଡାଉନ୍ ପେମେଣ୍ଟରେ ବି ହେଇଯିବ।
ଓକେ, ତ ନେକ୍ସଟ ଗାଡ଼ି ପଳେଇ ଆସିବ ଆମ ପାଖରେ ହୁଣ୍ଡାଇର i10।
i10।
Okay, କେବେ ଅଛି?
ଏଇଟା ହୁଣ୍ଡାଇ i10 2010 ଲାଷ୍ଟର ଅଛି। ଗାଡ଼ିଟି ଫାଷ୍ଟ ଓନର ଅଛି, ଓରିଜିନାଲ ଚାଲିଛି, 53,000 ଚାଲିଛି। ଟାୟାର ଚାରିଟା ଯାକ ନୂଆ ଅଛି, ଷ୍ଟେପିନ୍ ବି ନୂଆ ଅଛି। ଗାଡ଼ିଟି ପ୍ରାଇସ୍ ରଖାହେଇଛି 2 ଲକ୍ଷ 5 ରଖାହେଇଛି, ତାପରେ ନେଗୋସିଏସନ୍ ଅଛି।
2 ଲକ୍ଷ 5 ଉପରେ ଅନ୍ ଟେବୁଲ୍ ନେଗୋସିଏସନ୍ ଆପଣଙ୍କର ହେଇପାରିବ।
ଅଛି।
ଫାଷ୍ଟ ଓନର ଗାଡ଼ି ଏଇଟା।
ଫାଷ୍ଟ ଓନର ଗାଡ଼ି, ଗାଡ଼ି ପୁରା ନୂଆ କଣ୍ଡିସନ୍ ଅଛି।
ଓକେ, ଏଇଟା ସ୍ପୋର୍ଟସ ମଡେଲ ଅଛି, ମାନେ କହିବାକୁ ଗଲେ ଟପ୍ ଏଣ୍ଡ ମଡେଲ ଅଛି ଆପଣଙ୍କର।
ଆଜ୍ଞା।
ସ୍ପଏଲର ଲାଗିଛି, ପଛପଟେ ବ୍ୟାକଲାଇଟ୍ ଅଛି, ତାପରେ ଆପଣ ସେନ୍ସର୍ସ ପାଇଯିବେ। କେତେ ପ୍ରାଇସ୍ ରଖିବା?
ଏଇଟା 2 ଲକ୍ଷ 5 ରଖାହେଇଛି, ତାପରେ ନେଗୋସିଏସନ୍ ଅଛି।
2 ଲକ୍ଷ 5 ଉପରେ ଆପଣ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଓକେ, ତ ନେକ୍ସଟ ଗାଡ଼ି ପଳେଇ ଆସିଲା ମାରୁତିର ସବୁଠୁ କହିବାକୁ ଗଲେ ମେଣ୍ଟେନାନ୍ସ ଫ୍ରି ଗାଡ଼ି, ଆଉ ସବୁଠୁ କହିବାକୁ ଗଲେ ହାଇ ଡ୍ୟାସ୍ ରଖୁଥିବା, ମାନେ ଯଦି ଆପଣ ବସିବେ ଗାଡ଼ିରେ ତାହେଲେ ଆପଣଙ୍କୁ ଫ୍ରଣ୍ଟ ବି ଦେଖାଯିବ।
ହେଇପାରିବ। ଡିମାଣ୍ଡିଂ ଗାଡ଼ି।
ଏଇଟା ହେଉଛି ମାରୁତିର ୱାଗନାର।
କ'ଣ ଦେଖାଯିବ?
ଓକେ,
ଏଇଟା ୱାଗନର VXI ଅଛି, 2016ର ଅଛି।
ସେ ପୁଣି ଚଏସେବଲ୍ ନମ୍ବର ଅଛି।
ଚଏସଫୁଲ ନମ୍ବର 3939 ଅଛି।
ଓକେ ଓକେ,
କଟକ ଗାଡ଼ି ଇଏ ଆମର। ଗାଡ଼ିଟି ଫାଷ୍ଟ ଓନର ଅଛି, ରନିଂ କରିଛି 55,000 ଚାଲିଛି।
ହଁ,
ଗାଡ଼ିର ପ୍ରାଇସ୍ ଅଛି 3 ଲକ୍ଷ 50 ଅଛି, ତାପରେ ନେଗୋସିଏସନ୍ ଅଛି।
3 ଲକ୍ଷ 50।
ୟାର ବି ଟାୟାର ଚାରିଟା ଯାକ ନୂଆ ଅଛି, ଷ୍ଟେପିନ୍ ବି ନୂଆ ଅଛି ପୁରା।
ଓକେ, ତ ଗାଡ଼ି ଆପଣ ଦେଖୁଛନ୍ତି କଟକର ଆପଣ ୱାଗନର ଗୋଟେ।
ଗାଡ଼ିରେ ଗୋଟେ ସ୍କାର୍ଚ ଦେଖିବେନି,
ତ VXI ଆପଣଙ୍କର ଅଛି, ଗାଡ଼ିରେ କିଛି କାମ ଅଛି କି?
କାମ କିଛି ବି ନାହିଁ।
ଓକେ, କେତେ ପ୍ରାଇସ୍ ରଖିବା?
ଏଇଟା 3 ଲକ୍ଷ 50 ଅଛି, ତାପରେ ନେଗୋସିଏସନ୍ ଅଛି।
3 ଲକ୍ଷ 50 ଉପରେ ଅନ୍ ଟେବୁଲ୍ ନେଗୋସିଏସନ୍।
ନେଗୋସିଏସନ୍।
ତ ଆମ ସହିତ ଅଛନ୍ତି ସନ୍ତୋଷ ଭାଇ, ଯିଏକି ଆକ୍ଚୁଆଲି ସାତଦୀପା ଅଟୋମୋବାଇଲ୍ସ ବର୍ତ୍ତମାନ ଗାଡ଼ିର ଷ୍ଟକ୍ ଆପଣଙ୍କୁ ଦେଖୁଛୁ। ଆମେ କେତେ ଖଣ୍ଡ ଷ୍ଟକ୍ ଭାଇ ଦେଖିଦେଲେ ଆଜି?
ଏବେ ଦେଖିଥିଲେ ଆମେ 14 ଖଣ୍ଡ,
14 ଖଣ୍ଡ ଗାଡ଼ିର ଆମେ ଷ୍ଟକ୍ ଦେଖିଲେ। ତା ଦେହରେ ଆପଣ i10 ଠୁ ଆରମ୍ଭ କରି ଆପଣଙ୍କର ଅଲ୍ଟୋ K10 ଠୁ ଆରମ୍ଭ କରି ବୋଲେରୋ 7 ସିଟର, ଡିଜାୟାର 3 ଖଣ୍ଡ, ତା ଦେହରେ ଭେନ୍ୟୁ ପାଇଯିବେ, i20 2 ଖଣ୍ଡ ପାଇଯିବେ, ସୁଇଫ୍ଟ ପାଇଗଲେ, ୱାଗନର ପାଇଗଲେ, i10 ମଧ୍ୟ ପାଇଗଲେ। ତ
ଆହୁରି 5-6 ଖଣ୍ଡ କାମ ହେଉଛି ଗ୍ୟାରେଜରେ, ଆସିନି ଆଉ।
ଓକେ, ତ ବର୍ତ୍ତମାନ କଥା ହେଉଛି ଆମେ ବର୍ତ୍ତମାନ ଲାଷ୍ଟ ଫେଜ୍କୁ ପଳେଇବା ଆଉ ଟର୍ମସ୍ କଣ୍ଡିସନ୍ ଯାହା ଅଛି ସେଗୁଡ଼ାକ ଆମେ ଟୋଟାଲ୍ ଦେଖିଦେବା କ'ଣ ଅଛି କ'ଣ ନାହିଁ। ଓକେ, ତ ଫାଷ୍ଟ ଆମେ ଲୋକେସନ୍ ପଚାରିଦେବା।
ଲୋକେସନ୍ ଆମର ପ୍ରେସ୍ ଛକଠୁ ଖପୁରିଆ ରାସ୍ତାରେ ଆସିବେ, ନୂଆପଡ଼ା ଛକ ଅଛି, ନୂଆପଡ଼ା ଛକ ଦୁର୍ଗା ମଣ୍ଡପ ଅଛି, ଦୁର୍ଗା ମଣ୍ଡପ ଯେଉଁ ଅଛି, ଦୁର୍ଗା ମଣ୍ଡପ ସାଇଡ଼୍ରେ ଆମ ସୋରୁମ୍ଟା,
ଆଜ୍ଞା ଆଜ୍ଞା, ଓକେ, ଖପରିଆ ଯେଉଁ ଦୁର୍ଗା ମଣ୍ଡପ ଅଛି ତା ସାଇଡ଼୍ରେ ଆପଣଙ୍କ ସୋରୁମ୍ ଅଛି।
ସାଇଡ଼୍ରେ ସୋରୁମ୍ଟା ଶତାଦୀପା ଅଟୋମୋବାଇଲ।
ଓକେ, ଠିକ୍ ଅଛି,
ଯଦି ବି ଡାଉଟ୍ ହେଉଛି ଗୁଗୁଲରେ ମାରିଦେବେ ଶତାଦୀପା ଅଟୋମୋବାଇଲ, ଗୁଗୁଲରେ ବି ପଳେଇ ଆସୁଛି, ପଳେଇ ଆସୁଛି।
କଟକ ମାରିଦେଲେ ପଳେଇ ଆସିବ। ଓକେ, ଠିକ୍ ଅଛି। ଆପଣଙ୍କର ହ୍ୱାଟ୍ସଅପ୍ ଯେଉଁ ନମ୍ବର ଫ୍ଲାସ୍ ହେଉଛି ସେ ନମ୍ବର କ୍ୟାଟଲଗ୍ ମିଳିଯିବ ଆପଣଙ୍କୁ, ଲୋକେସନ୍ ବି ମିଳିଯିବ।
କ୍ୟାଟଲଗ୍ ବି ମିଳିଯିବ, ଲୋକେସନ୍ ବି ମିଳିଯିବ।
ଓକେ, ତ ବର୍ତ୍ତମାନ ଆମେ ଟର୍ମସ୍ ହିସାବରେ କଥା ହେଇଛେ। ଆଉ ବର୍ତ୍ତମାନ ଫାଇନାନ୍ସ ଯଦି କରିବେ କେତେ ଦିନ ଫାଇନାନ୍ସ ହେଉଛି ଆପଣଙ୍କର?
ଫାଇନାନ୍ସ ଆମର 3 ଦିନରୁ 4 ଦିନ ହେଉଛି, ୱାର୍କିଂ ଡେରେ 3 ଦିନରୁ 4 ଦିନ ହେଉଛି।
ଓକେ, ତ ବାକି ରହିଲା ଇନ୍ସୁରାନ୍ସ ଯଦି ଗାଡ଼ିରେ ନାହିଁ, ଫାଷ୍ଟ ପାର୍ଟି ଆପଣ କରିବେ, ଫାଷ୍ଟ ପାର୍ଟି କରିକି ଦେବେ।
କରିକି ଦେବୁ ଫାଷ୍ଟ ପାର୍ଟି, ଫାଷ୍ଟ ପାର୍ଟି କରି ଟୋଟାଲ ପେପର, ହଁ ଫାଷ୍ଟ ପାର୍ଟି ହିଁ କରିକି ଦେଉଛୁ, ଥାର୍ଡ଼ ପାର୍ଟି କରିକି ଦେବୁ,
ଓକେ, ଥାର୍ଡ଼ ପାର୍ଟି କରିକି ଦେବେନି ତ? ଓକେ, ତାପରେ ଅଏଲ୍ ଫଏଲ୍ ଚେଞ୍ଜ ଉପରେ ଟୋଟାଲ୍ କରିକି ଦିଆହେବ।
ଟୋଟାଲ ଅପଡେଟ୍ କରିକି ହିଁ ଦେବୁ।
ଓକେ, ଠିକ୍ ଅଛି,
ଯଦି ଆପଣ କଷ୍ଟମର ନେଇକି ଆଉ କାମ କରିବେ କି କଷ୍ଟମର ନେଇକି ଡକ୍ୟୁମେଣ୍ଟ କରିବେ, ତାହେଲେ ଗାଡ଼ିଟା ନେଇକି ଲାଭ କ'ଣ? ଆମେ ଟୋଟାଲ ପେପର ଅପଡେଟ୍ କରିକି ଇଞ୍ଜିନ୍ ଉପରେ ଅପଡେଟ୍ କରିକି ଗାଡ଼ି ପୁରା ଦେବୁ।
ରାଇଟ୍ ରାଇଟ୍ ଆଜ୍ଞା। ତ ବର୍ତ୍ତମାନ କଥା ଓନରସିପ୍ କେତେ ଦିନ ଟ୍ରାନ୍ସଫର ହେଉଛି?
ଓନରସିପ୍ 3 ଦିନରୁ 4 ଦିନ, ସିଏ ବି ସେ ୱାର୍କିଂ ଡେରେ ହେବ, ୱାର୍କିଂ ଡେରେ।
ୱାର୍କିଂ ଡେରେ ହେବ। ଓକେ, ଠିକ୍ ଅଛି। ତ ବର୍ତ୍ତମାନ କଥା ହେଉଛି ଯେଉଁମାନେ ବିଜନେସ୍ କରୁଛନ୍ତି, ଡକୁମେଣ୍ଟେସନ୍ ବା ଜବ୍ କରୁଛନ୍ତି, ଡକୁମେଣ୍ଟେସନ୍ କ'ଣ କ'ଣ ନେଇକି ଆସିବେ?
ଜବ୍ ଯଦି କରିଥିବେ ତାହେଲେ ସାଲେରୀ ସ୍ଲିପ୍ ହେଲେ ହେଇଯିବ, 6 ମାସର bank statement, salary slip, Aadhaar card, PAN card.
ଓକେ, PAN card ଆଉ electric bill.
ଯଦି Electric bill.
Okay,
ଯଦି ବିଜନେସ୍ କରୁଥିବେ ବିଜନେସ୍ ପ୍ରୁଫ୍ କିଛି ଗୋଟେ ଦେଖେଇବା ଦରକାର, ସେଇ ଆଧାର କାର୍ଡ଼, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ପ୍ୟାନ୍ କାର୍ଡ଼ ଆଉ ଘରର ଇଲେକ୍ଟ୍ରିକ୍ ବିଲ୍, ସେତିକି ସେମ୍ ଡକ୍ୟୁମେଣ୍ଟ।
ପ୍ୟାନ୍ କାର୍ଡ଼ ଏତିକି ହେଲେ ହେଇଯିବ। ସେମ୍ ଡକୁମେଣ୍ଟ ଲାଗିବ, ଖାଲି IT return ଦେବେ ଆଉ ବିଜନେସ୍ ବାଲା, ଆଉ IT return ଦେବେ।
ଠିକ୍ ଅଛି ଆଜ୍ଞା।
ଓକେ
ଯଦି IT return ଥିବ ବି ରେଟ୍ ଅଫ୍ ଇଣ୍ଟରେଷ୍ଟ ଟିକେ କମିଯିବ।
ଓକେ, ଠିକ୍ ଅଛି। ଓକେ, ତ ଭାଇମାନେ ଆପଣମାନେ ଦେଖୁଥିଲେ ସାତଦୀପ ଅଟୋମୋବାଇଲ୍ସର ଆଜିର ସ୍ପେଶାଲ ଷ୍ଟକ୍, ଭେରାଇଟିସ୍ ଅଫ୍ ଗାଡ଼ି ଥିଲା। ତା ଦେହରେ ଆପଣଙ୍କର ଯେଉଁଠୁ ସବୁଠୁ ଡିମାଣ୍ଡେବଲ୍ ଗାଡ଼ି ମାରୁତି ଡିଜାୟାର ଆପଣ 3 ଖଣ୍ଡ ଦେଖିବାକୁ ପାଇଲେ। ତା ଦେହରେ ଆପଣ VDI 2ଟା, VXI ZXI ଗୋଟେ ଆପଣ ପାଇଲେ ବୋଧେ।
ZXI VDI diesel ଦୁଇଟା ଅଛି, VXI petrol ଗୋଟେ।
ଓକେ, ତା ଦେହରେ ଆପଣ ବୋଲେରୋ 7 ସିଟର ଦେଖିବାକୁ ପାଇଲେ, ପୁରା ନୂଆ କଣ୍ଡିସନ ବୋଲେରୋ 7, ଅଲ୍ଟୋ K10 କହିବାକୁ ଗଲେ ସ୍ମଲ୍ ଗାଡ଼ିରେ ଜ୍ୟାଦା ମାଇଲେଜ ଦେଖୁଥିବା, ମେଣ୍ଟେନାନ୍ସ ଫ୍ରି ଗାଡ଼ି ଅଲ୍ଟୋ K10 ଦେଖିଲେ, i20 2 ଖଣ୍ଡ ଦେଖିଲେ, ତା ସହିତ ଆପଣ ଭେନ୍ୟୁ ଦେଖିଲେ କମ୍ପାକ୍ଟ ଏସ୍ୟୁଭିରେ ଯଦି ଆପଣ ଦେଖିବେ ତାହେଲେ ୱାଗନର ମଧ୍ୟ ଦେଖିଦେଲେ। ତାପରେ ଯଦି ଆମେ ଦେଖିବା i10 ଆଉ ସୁଇଫ୍ଟ ମଧ୍ୟ ଦେଖିଦେଲେ। ତ ମିକ୍ସ ମ୍ୟାଚିଂର ଗାଡ଼ି ଆମେ ଦେଖିଲେ, କାର୍ସ ଦେଖିଲେ। ଆଉ ସବୁଠୁ କଥା ହେଉଛି ଆମେ କେତେ ରେଞ୍ଜରୁ କେତେ ରେଞ୍ଜ ଭିତରେ ସବୁ ଦେଖିଲେ?
ଆମ ଲୋ ପ୍ରାଇସ୍ ଆମେ 2 ଲକ୍ଷରୁ 8.5 ଲକ୍ଷ ପର୍ଯ୍ୟନ୍ତ ଆମେ ଦେଖିଲେ।
2 ଲକ୍ଷରୁ 8.5 ଲକ୍ଷ ବଜେଟ୍ ଭିତରେ ଗାଡ଼ି ଆମେ ଦେଖିଲେ। ହୋପ୍ ଯେଉଁ ଭିଉଅର୍ସ ମାନେ ମୋ ଚ୍ୟାନେଲରେ ଅଛନ୍ତି, ଦେଖୁଛନ୍ତି ବା ନୂଆ ଆସୁଛନ୍ତି, ତାଙ୍କ ପକେଟକୁ ସୁହାଇଲା ଭଳିଆ ଆଜିର ଗାଡ଼ିର ବଜେଟ୍ ଆମେ ଦେଖିଦେଲେ। ବାକି ରହିଲା ପ୍ରାଇସ୍ ଉପରେ କଥା, ଯେଉଁ ପ୍ରାଇସ୍ ଆପଣ କହିଲେ ନେଗୋସିଏସନ୍ ହେଇଯିବ।
ଭଲ ନେଗୋସିଏସନ୍, ଆପଣଙ୍କ ଭିଡ଼ିଓ ଦେଖିକି ଯିଏ ବି ଆସିଥିବ ସେଇଟା ଭଲ ଡିସକାଉଣ୍ଟ ହେବ।
ହେଇ ଭାଇ କହିଛନ୍ତି, ଚ୍ୟାନେଲ ଫ୍ରେମ୍ରେ ଅଛି, କଥା ଅଛି, ଡାଇଲଗ୍ ଅଛି, ଠିକ୍ ଅଛି, ନମ୍ବର ପ୍ଲସ୍ ଅଛି, ସାଙ୍ଗରେ ଫେସ୍ ବି ଦେଖୁଥାନ୍ତୁ, ମୋ ଫେସ୍ ବି ଦେଖିଦିଅନ୍ତୁ, ସେ କହିଛନ୍ତି କି ନେଗୋସିଏସନ୍ ହେବ ବୋଲି। ତ ପ୍ରାଇସ୍ ଉପରେ କୌଣସି ଡରିବା ନାହିଁ ଆଜ୍ଞା, ପ୍ରାଇସ୍ ନେଗୋସିଏସନ୍ ହୁଏ। ଯଦି ଗୋଟେ ଫିକ୍ସ ପ୍ରାଇସ୍ କରାହବ ତାହେଲେ କେହି ବି ଗାଡ଼ି ଆଜିକା ଡେଟ୍ରେ କିଣିବେ, ସେ ନୂଆ ଗାଡ଼ି ହଉ କିମ୍ବା ପୁରୁଣା ଗାଡ଼ି ହଉ, ଠିକ୍ ଅଛି। ସମସ୍ତେ ଚାହାନ୍ତି ଗଲେ ମାନେ କିଛି ଗୋଟେ ବାର୍ଗେନିଂ ତ ନିହାତି ଦରକାର। ଓକେ, ଠିକ୍ ଅଛି।
ଅଫିସ ଆସନ୍ତୁ, ଅଫିସ ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ଭଲ ନେଗୋସିଏସନ୍ କରାହବ, କଷ୍ଟମର ଯେମିତିକି ଫେରିକି ଯିବେନି।
ଆଉ ଆଜ୍ଞା, ଆଉ ଓକେ, ତ ବାକି ରହିଲା ପ୍ରାଇସ୍ ବଜେଟ୍, ତ ସେଇ ବଜେଟ୍ ଭିତରେ ସମସ୍ତେ ଗାଡ଼ି ଖୋଜନ୍ତି ନା, ଠିକ୍ ଅଛି। ତ ହୋପ୍ ମ୍ୟାକ୍ସିମମ୍ ଭିଉଅର୍ସ ଯେହେତୁ ଅଛି ସେଇ ବଜେଟ୍ ଭିତରେ ଗାଡ଼ି ଆପଣଙ୍କୁ ଦେଖା ହେଇଛି ଆଜି। ତ ବାକି ରହିଲା ଯଦି ଆପଣ ଚାହୁଁଛନ୍ତି ଆଉ କିଛି ଜେନ୍ୟୁନିଟି ଜାଣିବା ପାଇଁ, ତାହେଲେ ସାଙ୍ଗରେ ମେକାନିକ୍ ମଧ୍ୟ ଆପଣ ଆଣିପାରିବେ।
ଆଣିପାରିବେ, ଆମର ଆଲାଉ ଅଛି।
ଓକେ, ଅଲୱେଜ।
ଯେତେବେଳେ ଆସିବେ ବି ଆମର ସନ୍ଧ୍ୟା 6ଟା ପୂର୍ବରୁ ଆସିବେ। ସକାଳ 10ଟାରେ ସୋରୁମ ଖୋଲା ରହୁଛି, ସନ୍ଧ୍ୟା 6ଟା ପୂର୍ବରୁ ଆସିବେ।
ଓକେ, ସଣ୍ଡେ ଆମର ଖୋଲା ରହିବ? ଆଜି ତ ସଣ୍ଡେ।
ସଣ୍ଡେ ବି ଖୋଲା ଆମର।
ଆଜି ତ ସଣ୍ଡେ।
ସବୁରେ ଆମର ଖୋଲା।
ଓକେ, ଠିକ ଅଛି। ତ ଭାଇମାନେ, ଭିଡ଼ିଓସ୍ କେମିତି ଲାଗିଲା ଡେଫିନେଟଲି ଭାବେ କମେଣ୍ଟ ବକ୍ସରେ ଜଣାଇବେ, ଭଲ ପାଇବା ଦେଇଦେବେ। ଆଉ କୋଉ ପ୍ରକାର କୋଉ ଭେରାଇଟିର ଗାଡ଼ି ଦରକାର, ନିଶ୍ଚିତ ଭାବେ ସନ୍ତୋଷ ଭାଇଙ୍କ ନମ୍ବରରେ କଲ୍ କରି ଏନକ୍ୱାରି ମଧ୍ୟ କରିପାରିବେ। ଯଦି ଆପଣଙ୍କ ପାଖରେ ଗାଡ଼ି ଥାଏ, ଏକ୍ଜିଷ୍ଟିଂ ଗାଡ଼ି ଯାହାକୁ ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେ ବି ମଧ୍ୟ ଏକ୍ସଚେଞ୍ଜ ବି ଆଭେଲେବଲ୍।
Exchange ବି ହେଉଛି।
ତା ଉପରେ ମଧ୍ୟ ଏକ୍ସଟ୍ରା ଡିସକାଉଣ୍ଟ ଆପଣଙ୍କୁ ମଧ୍ୟ ମିଳିଯିବ। ବେଷ୍ଟ ପ୍ରାଇସ୍ରେ ମଧ୍ୟ ଗାଡ଼ି ଏକ୍ସଚେଞ୍ଜ କରିପାରିବେ। ବାକି ରହିଲା, ଦେଖା ହେବା ପୁଣି ନେକ୍ସଟ ଗୋଟେ ସଲିଡ୍ ଭିଡ଼ିଓରେ ଦେବାଶିଷ ପାତ୍ର ବ୍ଲଗ୍ସ ଆଉ ବାଇକର ବ୍ଲଗ ଇଣ୍ଡିଆରେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।